ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ନର୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଶ୍ରୀଯୁକ୍ତ ବିଧାୟକ ପ୍ରଥମେ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟକୁ ସମୀକ୍ଷା କରିଥିଲେ।
ନର୍ଲା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ନର୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକଳାପରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଶ୍ରୀଯୁକ୍ତ ବିଧାୟକ ପ୍ରଥମେ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟକୁ ସମୀକ୍ଷା କରିଥିଲେ। କିପରି ଭାବରେ ଅଧ୍ୟାପିକା ଓ ଅଧ୍ୟାପକ ପଦବୀ ପୂରଣ ହେବ ସେ ବିଷୟରେ ଉପସ୍ଥାପନା କରିଥିଲେ। ପରେ ରେଗିଡିମାଲ ସ୍ଥିତ ଆମ ଗାଁ ଆମ ବିକାଶ ମିଶନ ଶକ୍ତି ଗୃହକୁ ଶିଳାନ୍ୟାସ କରିଥିଲେ। ପରେ ଡଙ୍ଗରତଲ ପଡ଼ାସ୍ଥିତ ଅତିରିକ୍ତ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ ଏବଂ ପରିଶେଷରେ ନର୍ଲା ବ୍ଲକକୁ ଯାଇ ବିଡିଓ, ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ନର୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ନର୍ଲାରେ କଲ୍ୟାଣ ମଣ୍ଡପ ବିଭିନ୍ନ ଭାବରେ ଯଥାଶୀଘ୍ର ଯଥା ନର୍ଲାରେ କଲ୍ୟାଣ ମଣ୍ଡପ କିପରି ଭାବରେ ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଉପଜିଲ୍ଲାପାଳଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ନର୍ଲାରେ ପ୍ରୋଗ୍ରାମ ଯାକ ରଖିଛେ, ଆଉ ସେଥିରୁ +2 କଲେଜ, +3 କଲେଜର ସବୁ ଷ୍ଟାଫ୍ ମେମ୍ବରମାନଙ୍କ ସାଙ୍ଗରେ କଲେଜ ବିଷୟରେ ଆଉ କିଛି ବୁଦ୍ଧିଜୀବୀମାନଙ୍କୁ ନେଇକରି ବହୁତ ସମୟ ଚର୍ଚ୍ଚା କଲି। କଲେଜର କେନ୍ତାରି ପୁରୁଣା ଘର ଯେନ୍ଟା ଅଛି ତାକେ ରିନୋଭେଟ୍ କରି କରି ସେ ହଲ୍ ଯାକକେ ରିପେୟାର କର୍ମା, ଆଉ +3ର ବି ଟଙ୍କା ଯେନ୍ ଦିଆ ହେଇଛେ ସେନେ ଜାଗା କାଏଁଥିର୍ ଲାଗି ସେଟା ଖର୍ଚ୍ଚ ନାଇଁ ହେଇପାରବା, ଟଙ୍କା କାଁ ଯେନେ ଖର୍ଚ୍ଚ ହେଇପାରବା। ଆଉ ଆଜି ଏବେ ମୁଇଁ ଫେର୍ ବ୍ଲକରେ ବି ସବ୍ କଲେକ୍ଟର ଆସିବେ ବୋଲି ଶୁଣିଛେ। ଆମ କଲ୍ୟାଣ ମଣ୍ଡପର ଏତେ ବର୍ଷ ହେଲା ଟଙ୍କା ଦେଲି, ଟେଣ୍ଡର ଡକା ହେଲା, ସବୁ ହେଲା, କଲ୍ୟାଣ ମଣ୍ଡପ ଷ୍ଟାଡିୟମ କାଁ ଯେ ଆରମ୍ଭ ନାହିଁ। ଏ ସବୁ ଖବର ପାଇକରି ମୁଇଁ ଟିକେ ଆଜି ଏ ସମସ୍ତ କଥା ନର୍ଲାର କାର୍ଯ୍ୟକ୍ରମ ସାଙ୍ଗରେ ନର୍ଲା ସରପଞ୍ଚଙ୍କର ଆଜି ମିଶନ ଶକ୍ତି ଗୃହ ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ମାନେ ସରକାରର ପ୍ରାଧାନ୍ୟ ଦିଆଯାଇଛି, ଆଉ ମିଶନ ଶକ୍ତି ଗୋଟେ ମନ୍ତ୍ରିମଣ୍ଡଳରେ ମଧ୍ୟ ଡିପାର୍ଟମେଣ୍ଟ ବି କରାଗଲା ନୂଆ କରି। ଆଉ ଏଥିରେ ତାର ବାହାରେ ଆମେ ଏବେ ରେକପୁରରେ ବି କାର୍ଯ୍ୟକ୍ରମ ରହିଛେ, ରେଗଡ଼ିମାଲରେ ବି, ରେଗଡ଼ିମାଲ ପରେ ତାପରେ ଆମର କିଶୋରର ଡଙ୍ଗର
ଡଙ୍ଗର ତଲପଡ଼ା।
ଡଗରତଲପଡ଼ା କିଶୋର ମାଝୀଙ୍କ ତାର ନମ୍ବର ତାର ସେନେ ବି ଗୋଟେ ଉଦ୍ଘାଟନ ରହିছে। ତ ଏସବୁ କାର୍ଯ୍ୟକ୍ରମ ଲାଗି ମାନେ କଲେଜର କାର୍ଯ୍ୟକ୍ରମ ଏସବୁ ବିଷୟ ନେଇକରି ତାପରେ ଚାଷୀମାନଙ୍କର କାଣା ସୁବିଧା ଅସୁବିଧା ଖବର ପାଇଲି ଯେ ଟିକେ ସାରର ପ୍ରୋବ୍ଲେମ ଯେନ୍ଟା ରହିଛେ।
ସାର୍, ଆଉ ଗୋଟେ କୋଶ୍ଚିନ୍ ଆସିଲା ଯେ ଯୁକ୍ତ ଦୁଇରେ ଅଧ୍ୟାପିକା ଅଧ୍ୟାପକ ନାହାନ୍ତି।
ଯୁକ୍ତ ଦୁଇରେ ଆଜି ସେ ଅଧ୍ୟାପକ କେ ରିଲିଫ କରବାକେ ମୁଇଁ ନାଇଁ ଚାହୁଁଥାଇ, କିନ୍ତୁ ସେଟା ଅନ୍ୟ ପରିସ୍ଥିତିରେ ସେ ରିଲିଫ ହେଇକରି ଗଲେ।
ସାର୍। ହୁଁ।
ଯେହେତୁ ମୁଇଁ ତ ଆଉ ପ୍ରେସିଡେଣ୍ଟ ନାଇଁ ଥାଇ ନା, ଆଉ ମୁଇଁ ତାଙ୍କେ ବି ମୋର ଚାହୁଁନାଇଁ ଥାଇ ବିଲକୁଲ ସେନୁ ସେ ଜନ୍ ବୋଲିକରି ନୂଆ ଲୋକଟେ ନାଇଁ ଆସିଲା ପର୍ଯ୍ୟନ୍ତ।
ହୁଁ।
ତ ଷ୍ଟାଫର ବର୍ତ୍ତମାନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଆକାରରେ ନିକଟରେ ମିଟିଂ ନେଇଥିଲି ଗଲା ଏ ଯେନ୍ ଆମର 10 ତାରିଖ, ଏଇ 10 ତାରିଖରେ ମିଟିଂ ନେଇଥିଲି।
ଷ୍ଟାଫ୍ ବି କମି ଯାଉଛି। ହୁଁ।
ପ୍ରାୟ 1700 1800 ନୂଆ 18ଟା ନୂଆ ସବଜେକ୍ଟ ଲାଗି ଷ୍ଟାଫ୍ ସିଲେକ୍ସନରୁ ଲେକ୍ଚରର ମାନଙ୍କୁ ଦିଆଯାଉଛି।
ହଁ, ଦିଆଯାଉଛି।
ତ ସେ ଭିତରେ 18ଟା ସବଜେକ୍ଟ ଅଛି।
ସାର୍।
ଆମର ଏଜୁକେସନର ବି ଖାଲି ହେଇଯାଇଛି, ହେଇଯିବା ଏଇଟା ଇଏ ଓଡ଼ିଆ ଖାଲି ଅଛି, ଆଉ 3ଟା ଷ୍ଟାଫ୍ ବର୍ତ୍ତମାନ ପ୍ରିନ୍ସିପାଲ ମିଶିକରି ଖାଲି ଅଛି।
ହୁଁ। ଓଡ଼ିଆର ବି
ସେ ବିଷୟରେ ମୁଁ ଜାଣିଛେ।
କେବେ ସୁଦ୍ଧା ପୂରଣ ହେବ ସାର୍?
ତାର ବାହାରେ ଆମର ହାଇସ୍କୁଲ ମାନଙ୍କର ଲାଗି ଆମେ ମିଟିଂରେ ମଧ୍ୟ ସରକାରକେ ବାରମ୍ବାର ହାଇସ୍କୁଲରେ ପ୍ରାୟ ବର୍ତ୍ତମାନ 7000
ହଁ, ଆସିଲା କି ନାଇଁ?
ଟିଚର BA, BEd ଆଉ BSc BEd, ତାର ବାହାରେ PET ଆଉ ସଂସ୍କୃତ ଟିଚର, ହିନ୍ଦୀ ଟିଚର 4045 ନୂଆ ନିଯୁକ୍ତି ପାଇବେ।
ହଁ, ଆମର ବିଏଲଓ ଯାଉଛନ୍ ନା ପିଲା।
ବିଇଡି କଲେଜ ଗଭର୍ଣ୍ଣମେଣ୍ଟର ଯେନ୍ଟା ଅଛି ତାକେ ରିଭାଇଭ୍ କରବାର ଲାଗି ଆମେ ବର୍ତ୍ତମାନ ସରକାରରେ 385 ଜଣ ଆସୋସିଏଟ୍ ପ୍ରଫେସର ମାନଙ୍କୁ ପବ୍ଲିକ ସର୍ଭିସ କମିଶନ ଜରିଆରେ ଆପଏଣ୍ଟମେଣ୍ଟ ଦେବା ଲାଗି ବି ତାର ବି ପ୍ରୋସେସ ଆରମ୍ଭ କରିଦିଆଯାଇଛି। ଏ ସବୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।